ନମସ୍କାର, ଜୟ ଜଗନ୍ନାଥ। Welcome back to my video channel. ଆପଣ ମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଚ୍ୟାନେଲ୍, ନୂଆ ଭିଡ଼ିଓକୁ ଗାଇସ୍। ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ଫାଇନ୍ ଅଛି। And you can see guys, ଆପଣମାନଙ୍କ ଷ୍ଟାଚୁଟା ଦେଖିକି ମନେ ପଡ଼ୁଥିବ, ଲାଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନେଇଥିଲି, ସେମାନେ କଲରିଂ କରିନଥିଲେ, ଜଷ୍ଟ ସେମାନେ ପେଣ୍ଟ ମାନେ ଜଷ୍ଟ ହ୍ୱାଇଟ୍ କଲର୍ ଚୂନ ମରା ହେଇଥିଲା, କିଛି କରାହେଇନଥିଲା। ବଟ୍ ଆଜି ପୁରା ସେମାନେ ଏତେ ସୁନ୍ଦର ଭାବରେ ସେମାନେ କଲରିଂ କରିଛନ୍ତି ଆଣ୍ଡ ଦେଖିବାକୁ ବହୁତ ସୁନ୍ଦର ଦିଶୁଛନ୍ତି ଗଣପତି ବାପା। ଆଣ୍ଡ ଆପଣମାନେ ଜାଣିଥିବେ, ଅଗଷ୍ଟ 27କୁ ଯେହେତୁ କି ଗଣେଶ ଚତୁର୍ଥୀ ବି ଆସୁଛି ଆଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ସମସ୍ତେ ଆମ ହିନ୍ଦୁ ଧର୍ମ ଲୋକମାନେ ସମସ୍ତେ ସେଲିବ୍ରେସନ୍ କରନ୍ତି ବହୁତ ଧୁମଧାମରେ, ଆକୁ ସେଲିବ୍ରେସନ୍ କରନ୍ତି ବହୁତ ସମ୍ମାନିତ ସହିତ। ଆଣ୍ଡ ଆପଣମାନଙ୍କୁ ଦେଖେଇବି ସବୁ, ମାନେ ଏତେ ସୁନ୍ଦର ଭାବରେ ସେମାନେ କଲରିଂ କରୁଛନ୍ତି, ସବୁ ହ୍ୟାଣ୍ଡମେଡ଼୍ ଗାଇସ୍। ମୁଁ ଆପଣମାନଙ୍କୁ ସେଥର ଭିଡ଼ିଓଟା ବନେଇକି ଛାଡ଼ିଥିଲି, ବଟ୍ ସେଇଟା କଲରିଂ ହେଇନଥିଲା। ଆଣ୍ଡ ବହୁତ ଜଣ ମୋତେ ପଚାରି ବି ଥିଲେ ଲୋକେସନ୍ଟା କେଉଁଠି, ବଟ୍ ମୁଁ କହିଥିଲି, ଲୋକେସନ୍ଟା କହିଦେଇଥିଲା। ଯେଉଁମାନେ ଚାହୁଁଛ, ଆଗକୁ ଗଣେଶ ଚତୁର୍ଥୀ ଅଛି, you can order guys. And order ପାଇଁ ବି ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଥିଲା ଆଣ୍ଡ ବହୁତ ଜଣ ମୋତେ ମେସେଜ୍ ବି କରିଥିଲ। ସୋ ଫାଇନାଲି କଲରିଂଟା ରେଡ଼ି ହେଇଛି and you can come and take. ଏଇଟା ବୈପାରିଗୁଡ଼ା ବ୍ଲକରେ ଗାଇସ୍ ଆଣ୍ଡ ବୈପାରିଗୁଡ଼ା ଥାନା ଆଗକୁ ଟିକେ ଆସନ୍ତୁ, ଛକରୁ ଟିକେ ଆଗକୁ ଆସିଲେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଏଇଟା ମିଳିଯିବ, ପେଟ୍ରୋଲ ପମ୍ପର ଟିକେ ପଛକୁ। ସୋ ମୁଁ ଆପଣମାନଙ୍କୁ ସବୁ ଦେଖେଇବି each and every view point. You can come guys. ଦେଖନ୍ତୁ, ଏମିତି କିଛି ଭ୍ୟୁ ପଏଣ୍ଟ ଅଛି। ସୁନ୍ଦର ଭାବରେ ସେମାନେ ଡେକୋରେସନ୍ କରିଛନ୍ତି ଗାଇସ୍, ଦେଖନ୍ତୁ। ପୁରା ମାନେ ଏତେ ସୁନ୍ଦର ଚିକମିକ କଲରିଂ ଫିନିସିଂ କରୁଛନ୍ତି ଆଣ୍ଡ ଏତେ ସୁନ୍ଦର ଦିଶୁଛି, କହିବାକୁ ନାହିଁ। ଦେଖନ୍ତୁ କେସଟା, ଫେସ୍ଟା ଯେଉଁଟା ବୁକିଂ ହେଇଛି ସେଟା ପୁରା ଫେସ୍ଟା ଗୁଡ଼େଇ ଦେଇଛନ୍ତି। I Hope ଏତେ ସୁନ୍ଦର ଗାଇସ୍ ଆଣ୍ଡ I Hope ଏଇଟା ସବୁ ସେଲ୍ ହେଇପାରେ, କାହିଁକିନା ଏତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ମୋ ଆଖି ପୁରା ଚକି ଯାଉଛି ଗାଇସ୍। Wow, very nice. ଦେଖନ୍ତୁ, ଏଇଟା ବିଭିନ୍ନ ଟାଇପ୍। ଏଇଟା ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଶିବ ଠାକୁର ଅଛନ୍ତି ଏଇଠି। ତାଙ୍କେ ମାନେ କଲର୍ ଏତେ ସୁନ୍ଦର ସୁନ୍ଦର ଦେଇଛନ୍ତି ଗାଇସ୍। ସବୁ ବଡ଼ ବଡ଼ଟା ଦେଖନ୍ତୁ, ଏତେ ସୁନ୍ଦର, ମାନେ ଆଉ କ'ଣ କହିବି ସାଙ୍ଗମାନେ। ତ ଆପଣମାନଙ୍କୁ ଯଦି ଦରକାର ତାହେଲେ କୋରାପୁଟ ଡିଷ୍ଟ୍ରିକ୍ଟ ବୈପାରିଗୁଡ଼ା ବ୍ଲକ ଆସିଯାଆନ୍ତୁ ଏଇଠି ନେଇଯିବାକୁ। ଏତେ ସୁନ୍ଦର ସୁନ୍ଦର ସେମାନେ ଏତେ ସୁନ୍ଦର ବନେଇଛନ୍ତି, ଫିନିସିଂ ଅପ୍ଟା ଏତେ ସୁନ୍ଦର ହେଇଛି, ଆଉ କ'ଣ କହିବି ଗାଇସ୍। ଦେଖନ୍ତୁ, ଏତେ ସୁନ୍ଦର, ଏଇଟା ସବୁଠୁ ବଡ଼, ଏତେ ସୁନ୍ଦର ଦିଶୁଛି। ମାନେ ଏଇଟା ତ ହେଇଥିବ କେତେ, କେମିତି ଲାଗୁଛି ଆପଣମାନଙ୍କୁ ଜଷ୍ଟ କମେଣ୍ଟ କରିବେ ସାଙ୍ଗମାନେ। ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଦିଶୁଛି। ଆଉ ଏପଟେ ଛୋଟ ଛୋଟଟା ଅଛି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ସବୁଠୁ ଏତେ ହାଇଏଷ୍ଟ ଆଣ୍ଡ ଆର ଫିନିସିଂ କଲର୍ଟା ସବୁ ବଢ଼ିଆ ଅଛି। ସେଠି ଭାଇନା ଅଛନ୍ତି, ଦେଖନ୍ତୁ। ଆଣ୍ଡ ଏଠି ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ଦିଶୁଛି ଗାଇସ୍, ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ଦେଖେଇକି ବି ଅଣଦେଖା ଟାଇପ୍ ହେଇଯାଉଛି। And you can see here, ଦେଖନ୍ତୁ। ଆଣ୍ଡ ଏଠି ସବୁ ଛୋଟ ଛୋଟ ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ବହୁତ ମାନେ ଏଇଟା ଛୋଟ ଛୋଟ, ଏଇଟା ମୁଁ ତ ନେଇଥିଲି, ଆପଣମାନଙ୍କୁ ଦେଖେଇ ବି ଥିଲି, ଦେଖେଇଥିଲି। ଏଇଟା 150 ଟଙ୍କାର ନେଇଥିଲି ଆପଣମାନଙ୍କୁ ଯେତେବେଳେ କଲରିଂ ହେଇନଥିଲା। ଆଣ୍ଡ ଏବେ କଲରିଂ ହେଇଯାଇଛି, କଲରିଂ ହେଇକି ଏତେ ସୁନ୍ଦର ହେଇଛି ଆଣ୍ଡ ଏତେ ସୁନ୍ଦର ଫିନିସିଂ ୱାର୍କଟା ହେଇଛି, ଦେଖିବାକୁ ବହୁତ ସୁନ୍ଦର। ସବୁ ବୁକିଂ କର। ଏଇଠି ଭାଇନା ମାନେ ଅଛନ୍ତି, ଏତେ ସୁନ୍ଦର ଟ୍ୟାଲେଣ୍ଟ, ମାନିବାକୁ ପଡ଼ିବ ଭାଇନାଙ୍କୁ। ଦେଖନ୍ତୁ। ସୋ ଭାଇ ନମସ୍ତେ, कैसे हो?
नमस्ते। बस मजा में।
ବଢ଼ିଆ।
बढ़िया।
ଆଉ ଏତେ ସୁନ୍ଦର କଲର କରି ଫିନିସିଂ କରିଦେଲ, ବୁକିଂ ହେଇଗଲା?
हो रहा है, चल रहा है, बुकिंग चल रहा है।
ଆଉ କେମିତି ଭଲ, ଏତେ ସୁନ୍ଦର ପୁରା ଫିନିସିଂ କଲର କରୁଛ, ଦେଖିବାକୁ ସବୁ ପୁରା ଆଖି ପୁରା ଲାଗିଯାଉଛି। ଏତେ ସୁନ୍ଦର ଡେକୋରେଟ୍ କରୁଛ ପୁରା, ମାଶାଲା ତମ ଟ୍ୟାଲେଣ୍ଟକୁ। ଆଉ ବୁକିଂ ସବୁ ହେଇଗଲା?
बुकिंग चल रहा है, अभी तक बाकी है, खाली भी है। बुकिंग चल रहा है।
वो छोटा वाला?
छोटा वाला होलसेल में भी जा रहा है, रिटेल में भी जा रहा है।
सब अच्छा बढ़िया चल रहा है ना?
चल।
ସୋ ଗାଇସ୍, ପ୍ଲିଜ୍ ଆସନ୍ତୁ, ନେଇକି ଯାଆନ୍ତୁ ଭାଇନା ବୁକିଂ। ମୁଁ ତ ଗଲା ଥର କଣ୍ଟାକ୍ଟ ନମ୍ବର ଦେଇଥିଲି ତମର, ବହୁତ ଜଣ ମୋତେ ମେସେଜ୍ କରିଛନ୍ତି, ହେଲା ମୁଁ ଆଡ୍ରେସଟା ବି କହିଦେଇଛି, ଆସିବେ ଯଦି ଆସୁଛନ୍ତି ତ ଭଲ କଥା। ସୋ ଗାଇସ୍, ଆସନ୍ତୁ, ଭାଇନାଙ୍କର ଯେଉଁ ଗଣେଶ ଠାକୁର ଏତେ ସୁନ୍ଦର ଭାବରେ ତାଙ୍କ ମୂର୍ତ୍ତିଟା ବନେଇଛନ୍ତି, ନେଇକି ଯାଆନ୍ତୁ। କାହିଁକି ନା ଯେତେବେଳେ ତାଙ୍କ କଲରିଂ ହେଇନଥିଲା ବେଳେ ମୁଁ ଆସିଥିଲି, ଏବେ ତ କଲର୍ ହେଇକି ଫିନିଶଟା ବହୁତ ବଢ଼ିଆ କାମ କରୁଛନ୍ତି। ଦେଖ, ଏଇଟା ବି ଗୋଟେ କେତେ ବିଭିନ୍ନ ଟାଇପ୍ର ଷ୍ଟାଚୁଟା, ଆସିକି ନିଅନ୍ତୁ। ଆଣ୍ଡ ବହୁତ ସୁନ୍ଦର ସାଙ୍ଗମାନେ, କାହିଁକିନା ଯେତେବେଳେ ତାଙ୍କେ ଏତେ ହାର୍ଡ଼ୱାର୍କ କରିକି ବନେଇଛନ୍ତି, you have to come and take it. And ସବୁ ତ ବହୁତ ସୁନ୍ଦର। ତ କଷ୍ଟମର ମାନେ ବି ଆସିଛନ୍ତି ନେବାକୁ, ଚାଲନ୍ତୁ ତାଙ୍କୁ କେମିତି ଲାଗୁଛି ସେଇଟା ଦେଖିକି। ଆଣ୍ଡ ଯିଏ ବନେଇଛି ତାଙ୍କୁ ତ ବହୁତ ଖୁସି ଲାଗୁଥିବ। ଭାଇନା, ଆପଣ ତ ବନେଇଛନ୍ତି, ବହୁତ ଖୁସି ଲାଗୁଥିବ ନା?
खुशी लगेगा अभी।
ଷ୍ଟାଚୁ କାହିଁକି ନା ଗୋଟେ ଭଗବାନର ଚିତ୍ର ଆଙ୍କିବାକୁ ବହୁତ ମାନେ ଯେତେବେଳେ ଆମେ ଆଙ୍କୁ ସେତେବେଳେ ଭୁଲ କି ଠିକ୍ ଆମକୁ ଲାଗିଥାଏ, କିନ୍ତୁ ଯେତେବେଳେ ତାଙ୍କେ ଆଙ୍କୁଛନ୍ତି, ବହୁତ ଏତେ ସୁନ୍ଦର ଆଙ୍କିଛନ୍ତି। ଆଣ୍ଡ ତାଙ୍କ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ ଗାଇସ୍। ବୋଲେ ଡିଟୋ ମାନେ ଯେମିତିକା ସେମିତି ଏତେ ସୁନ୍ଦର ବନେଇଛନ୍ତି ଆଣ୍ଡ ବହୁତ ହାର୍ଡ଼ୱାର୍କ କରୁଛନ୍ତି। ସୋ ବ୍ଲେସିଂସ୍ କର, ଆସିକି ନିଅନ୍ତୁ, ଯେମିତି ତାଙ୍କର ମୂର୍ତ୍ତି ସବୁ ବିକ୍ରି ହେଇଯିବ। ଆଣ୍ଡ ତାଙ୍କେ ଏତେ ଦିନ ପରିଶ୍ରମ ବି କରିଛନ୍ତି ସାଙ୍ଗମାନେ, ସେ ପରିଶ୍ରମର ଫଳ ନିହାତି ବାହାରିବା ଦରକାର। And please come and visit and go one. ସେଇଟା ବୈପାରିଗୁଡ଼ା ହିଁ ଅଛନ୍ତି। ଆଣ୍ଡ ଏଇଟା ପୁରା ନେବେ। ଏଇଟା ଦେଖନ୍ତୁ, ଏଇଟା ଆର ଗୋଟେ ମୟୂର ଷ୍ଟାଇଲ୍, ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ଫିନିସିଂ ବାଟ। ଏଇଟା ନେବେ କି ଭାଇନା? ଏଇଟା ନେଉଛନ୍ତି?
ବୁକିଂ ନେଇଯାଇଛି।
ହଁ।
ଏଇଟା ବୁକିଂ ହେଇଛି ବନି।
ହେଇଛି, ଏଇଟା ହେଇଛି।
हाँ, ये लाइन में पूरा बुक है, ब्लैक वाला। वो लाइन में थोड़ा बहुत है, बाकी सब बुकिंग है।
ନେବ? ଏଇଟା ନେବି ବୋଲୁଛ କି? ଏଇଟା ଅଲରେଡ଼ି ବୁକିଂ ହେଇଛି ବୋଲୁଛନ୍ତି, ହେଲେ ଅଲଗାଟା ପୁରା ଦେଖିବାକୁ ପଡ଼ିବ ପରେ ଆଉ।
ହଁ, ଅଲଗାଟା ଦେଖିବାକୁ ପଡ଼ିବ।
वो साइड में।
ସେପଟର ପୁରା। ଆଉ କେମିତି ଲାଗୁଛି ଦେଖିକି ତମକୁ?
ନା, ବଢ଼ିଆ ଲାଗୁଛି।
ସବୁ ବଢ଼ିଆ?
ବହୁତ ବଢ଼ିଆ ଲାଗୁଛି। କେମିତି ତାଙ୍କ କଣ୍ଠେ ସରସ୍ୱତୀ କେମିତି ଆଇଲାନି, ତାଙ୍କର କେମିତି, ତାଙ୍କର ମନେ କେମିତି ତ ଭାବନାଟା ଆଇଲାନି।
ମାନେ ମୂର୍ତ୍ତି କେମିତି
ଏମିତି କୋନ୍ତି କଣ୍ଟା ଲଗାଇବାର, କୋନ୍ତି କଣ୍ଟା ଲଗାଇବାର।
ସବୁ କେତେ ସୁନ୍ଦର ବନେଇଛନ୍ତି। ହେଲେ ଅଲଗା ବଡ଼ଟା ଆଣିଛନ୍ତି ହେଲେ।
ହଁ, ଦେଖି ନେବାର ଛୋଟିଆ ମୋଟିଆ। ଆମ ଗାଁ ବହୁତ ଦିନ ରଖି ହବ ନାହିଁ। ଏଇଟା ଆମକୁ ରଖିଲା ବୋଲେ 21 ଦିନ ପର୍ଯ୍ୟନ୍ତ ରଖିଲୁ ଭଲ।
ବଡ଼ ବଡ଼ଟା।
ଆଉ ଛୋଟିଆ ଆମେ ତ 3 ଦିନ ରଖିଦେଇକରି 2 ଦିନ ଆମର ନୂଆଖାଇ ପର୍ବ ସାରିବ, ସେଦିନ ବିସର୍ଜନ କରିବା କଥା ଆରେ କାମ ଦାମ କରିବା କଥା।
स्कूल के लिए भी है, छोटा में, बड़ा में, स्कूल के लिए, कॉलेज के लिए सब।
ଆଚ୍ଛା।
ହଁ, ଏଇଟା।
ଦେଖନ୍ତୁ କେମିତି ଲାଗିଲା ଗାଇସ୍, ଆସନ୍ତୁ ଥରେ। ମୁଁ ତ କଲରିଂର ଦେଖେଇଥିଲି ଆଣ୍ଡ କଣ୍ଟାକ୍ଟ ନମ୍ବର ଆଜି ବି ମୁଁ ଦେଇଦେବି ଭାଇନାଙ୍କର। ସୋ ଆଗକୁ ଗଣେଶ ଚତୁର୍ଥୀ ଆସୁଛି, ସିଓର ଆସିକି ନେବେ। ଆଣ୍ଡ ଆପଣମାନଙ୍କୁ ତ କେମିତି ଲାଗିଲା? ମୋତେ ବହୁତ ଭଲ ଲାଗିଲା। ଆଣ୍ଡ କାହିଁକିନା ଆପଣମାନେ ଜାଣିଥିବେ, ଘରେ ସବୁବେଳେ ପୂଜା ପାଠ ହେଲେ ଫାଷ୍ଟ ଗଣେଶ ଠାକୁରଙ୍କ ପୂଜା ହୁଏ, ତାପରେ ଯାଇକି ଅନ୍ୟ ଦେବଦେବୀଙ୍କ ପୂଜା ପାଠ। ସେଥିପାଇଁ ନିଶ୍ଚୟ ଆସିକି ତା ଘରେ ସବୁଦିନ ପାଇଁ ବି ରଖିକି ଆପଣମାନେ ପୂଜା କରିପାରିବେ ଗଣେଶ ମୂର୍ତ୍ତି। ଆଣ୍ଡ ଆସିକି ନେବେ, ବହୁତ ଭଲ ଲାଗିଲା।